ଭତ୍ତା ନ ପାଇ କାନ୍ଦୁଛନ୍ତି ବରିଷ୍ଠ। 5000 ସୁଭଦ୍ରା ଟଙ୍କା ପାଇଁ ହଟହଟା ମହିଳା। ବଜାର ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ମୋହନ ସରକାରକୁ ପୁରିନି 5 ମାସ, 5 ବର୍ଷ କେମିତି କଟିବ ତାକୁ ନେଇ ରାଜ୍ୟବାସୀଙ୍କୁ ଘାରିଛି ଚିନ୍ତା। ସରକାରକୁ ଆସିବା ପୂର୍ବରୁ ଛୁଆଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନାର ଘୋଷଣା କରିଥିଲା ବିଜେପି। ସରକାରକୁ ଆସିଲେ ମହିଳାଙ୍କୁ ଦେବୁ 50,000, ବାର୍ଦ୍ଧକ୍ୟ ଭତ୍ତାରେ ମିଳିବ 3500, ଆଉ ମାଗଣା ବିଜୁଳି ମିଳିବ। ଏଭଳି ଅନେକ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିଲା ପଦ୍ମ ପାର୍ଟି। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏବେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି ଲୋକେ ଅନୁଭବ କରିବା ଆରମ୍ଭ କଲେଣି। କିଏ ସୁଭଦ୍ରା ଯୋଜନାକୁ ନେଇ ନିରାଶ ତ କିଏ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ନିରାଶ। ଲୋକେ ଏହା ମଧ୍ୟ କହିବା ଆରମ୍ଭ କଲେଣି ଯେ ଆମ ନବୀନ ସରକାର ଭଲ ଥିଲେ, ଆମ ହିସାବରେ ଚାଲିଥିଲା ନବୀନ ସରକାର, କିନ୍ତୁ ମୋହନ ସରକାରରେ ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁଣି ବୋଲି କହିବା ଆରମ୍ଭ କରିଛନ୍ତି ରାଜ୍ୟବାସୀ। ସବୁଠାରୁ ବଡ଼ କଥା ହେଉଛି, ସରକାରକୁ ଆସିବା ପୂର୍ବରୁ ବିଜେପି କହିଥିଲା ସମସ୍ତ ବୁଢ଼ାବୁଢ଼ୀଙ୍କୁ ମିଳିବ 3500 ଟଙ୍କା। ତେବେ ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କେବଳ 80 ବର୍ଷ ପରେ ଥିବା ହିତାଧିକାରୀ ପାଇବେ 3500 ଟଙ୍କା। ତେବେ ସରକାର ପୂର୍ବ ଘୋଷଣା କେତେ ଭୁଲିଗଲେ ତାହା ଅଲଗା କଥା, କିନ୍ତୁ ନିଜେ ଘୋଷଣା କରିଥିବା କଥାକୁ ମଧ୍ୟ ପାଳନ କରୁନାହାନ୍ତି, ତାହା ଦୁଃଖର ବିଷୟ ବୋଲି କହିଛନ୍ତି ବରିଷ୍ଠ ନାଗରିକ। ରାଜ୍ୟରେ ସରକାର ଗଢ଼ିବାର 4 ମାସ ପୂରିଥିଲେ ମଧ୍ୟ ଘୋଷଣା ଅନୁସାରେ ଟଙ୍କା ପାଇନାହାନ୍ତି ରାଜ୍ୟର ବରିଷ୍ଠ ଜନତା।
ହଁ, ମୁଁ ଖାଇବା ଭତ୍ତା 1000 ଟଙ୍କା ପାଉଛି। ଇଏ କହିଥିଲେ 3000 ଦେବେ ଯେ ଆଉ 10 ପଇସା ଦେବାର ନାହିଁ ସେତିକି। ଆଉ ସିଏ ତ ଯାହା ହଉ ଆମ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ଡାକ୍ତରଖାନାରେ ଔଷଧ ପତ୍ର ଭଲ ମନ୍ଦ ସବୁ ମିଳୁଥିଲା ଆମକୁ ନବୀନ ସରକାର। ଆଉ ସେତେବେଳେ ସବୁ ଜିନିଷ ମିଳୁଥିଲା। ଏ ପଟି ବର୍ତ୍ତମାନ ଏ ପଟି ଆମେ କିଣୁଛୁ। ଆଉ ସେ ଆମକୁ କ'ଣ, ଆମେ ତାଙ୍କୁ ଭୋଟ ଦେଲୁ ଯେ କ'ଣ ଆମ ପାଇଁ ସେ ସରକାର ହେଲେ? ଖାଲି ନା ସରକାର, କିନ୍ତୁ ଦବା ନେବା ନାହିଁ। ଭୋଟ ନେଲାବେଳେ ଭାରି କଅଁଳେଇ ବାଳେଇକିରି ମଉସା ଏମିତି ସେମିତି ମୋ ଦୁଆରକୁ ଯାଇ କହିଲେ, କିନ୍ତୁ ଏଇନା ଆଉ ଦେଖା ନାହିଁ କି ଉ ନାହିଁ କି ଅ ନାହିଁ, କିଛି ନାହିଁ। ନବୀନ ସରକାର ଟଙ୍କିକିଆ ଚାଉଳ 5 କିଲୋ ଦେଉଥିଲା, ତା ସାଥିରେ 5 କିଲୋ ମାଗଣା ଦେଉଥିଲା। ବର୍ତ୍ତମାନ ନା ଟଙ୍କିକିଆ ଚାଉଳ କାଟିଦେଲା, ସେଇ 5 କିଲୋ ଦେଲା, କିନ୍ତୁ ଆମେ 10 କିଲୋ ପାଉଥିଲୁ, 5 କିଲୋ ପାଇବୁ।
ଯେଉଁ ରେଟ୍ରେ ପରିବା ଏବଂ ଯେଉଁ ଦରଦାମ ବୃଦ୍ଧି ରହିଛି, ସାଧାରଣ ଗରିବ କେମିତି ଖାଇବେ? ଆକୁ ମୋହନ ସରକାର ଜାଣିପାରୁନାହାନ୍ତି? ନିଜେ କ'ଣ ମୋହନ ସରକାର ଖାଉନାହାନ୍ତି? ଏଠି ଗୋଟେ ସୁଭଦ୍ରା ଦେଲେ, ଇଆଡ଼ୁ ନେଲେ ସିଆଡ଼ୁ ଦେଲେ। 300 ୟୁନିଟ୍ ବିଜୁଳି, 30 ୟୁନିଟ୍ ବିଜୁଳିର ସଂଯୋଗ କଲେନି। ଯେଉଁ ବୃଦ୍ଧ ବେଳେ ଭତ୍ତା 80 ବର୍ଷ ଯେଉଁ 3500, ଲୋକ କ'ଣ ମଶାଣି ଗଲେ ଭତ୍ତା ଦିଆହେବ? ଏ ସରକାର ଅପାରଗ ସରକାର, ଏ ମନ୍ତ୍ରୀ ସବୁ ଅପାରଗ ମନ୍ତ୍ରୀ। ଗୋଟିଏ ସରକାର, ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ମୋର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା 25 ବର୍ଷ କାଳ ଗରିବ, ଖଟିକିଆ, ଚାଷୀ, ମୂଲିଆ ବନ୍ଧୁ।
ଅନ୍ୟପଟେ ରାଜ୍ୟରେ ମହିଳାଙ୍କୁ ଠିକ୍ସେ ମିଳିପାରିନି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଚକ୍କରରେ ଅନେକ ମହିଳା ସାଇବର ଠକେଇର ସମ୍ମୁଖୀନ ହୋଇଥିବା ବେଳେ ଆଧାର ସଂଯୋଗ ନେଇ ହଟହଟା ହୋଇଛନ୍ତି ରାଜ୍ୟର ମାଆମାନେ। ସେପଟେ ବଜାର ଦର ବୃଦ୍ଧି ନେଇ ମଧ୍ୟ ମୋହନ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। 4 ମାସ ହୋଇଗଲାଣି, ସରକାର ରାଜ୍ୟ ସମ୍ଭାଳିବାରେ ଅସମର୍ଥ ବୋଲି କହିଛନ୍ତି ସୁର।
ଗୋଟେ ଯାତ୍ରା ପେଣ୍ଡାଲେ ଯାଇ ତମେ କୋଉ ଯୋଜନା ହେ ସୁଭଦ୍ରା, ଦିନକୁ 28ଟା ଟଙ୍କା। ଏଇ ଆମେ ବି ଯେଉଁ ପୁରୁଷମାନେ ଗାଁ ଗହଳି ସହର ଅଛୁ, ଆମେ ବି ଏଇ ଯେଉଁ ହେଇଗଲାଣୁ, ଯଦି ତାଙ୍କ ସ୍ତ୍ରୀମାନେ ରୋଜଗାର କରିବେ ଆମେ ଚଳିବୁ। ଅଲାଜୁକ। ସୁଭଦ୍ରା ଯୋଜନାରେ କେତେ ଦିନକୁ 28ଟା ଟଙ୍କା। ଏ ଚା କପର ଦାମ 10 ଟଙ୍କା, ପକୋଡ଼ି ଖାଇଦେଲେ ଗଲା 28। ଛି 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 ଛି, ଏଗୁଡ଼ା ଅଲାଜୁକ ଯୋଜନା। ଏ ମୋହନ ମାଝିଟା ନାଚ ପାର୍ଟିରେ, ଏ ଗୋଟି ପାର୍ଟିରେ, ଏ କୋଠି ପାର୍ଟିରେ, ଏ ନାତି ପାର୍ଟିରେ, ସବୁଥିରେ ଯାଇ ଭାଷଣ ଦେଲେଣି ଯୋଜନା ସୁଭଦ୍ରା ସୁଭଦ୍ରା। ଏ 28ଟା ଟଙ୍କା ଦିନକୁ। ଏ ଯେତେ ଆମେ ଯୁବକ ଅଛୁ, ଆଗେ ସ୍ତ୍ରୀକି ଛାଡ଼ୁଥିଲୁ ପଦାକୁ, ଏଇନା କହିଲୁ ଯାହା ତମେ। ନବୀନ ପଟ୍ଟନାୟକ ଏଇ ଯୁବକମାନେ, ଏଇ ଯେଉଁ ମାନେ ମୁରବୀମାନେ ସ୍ତ୍ରୀମାନଙ୍କୁ ପଠେଇଦେଲେ, ପିଠା କରି ନେଇକି ଯା। ଏ ତମ ସ୍ୱାମୀ କେବେ ଦେଇଥିଲ? ଏ ଭଉଣୀମାନେ, ତମ ଇଏ ଶ୍ୱଶୁରକୁ ଦେଇଥିଲ ପିଠା? ଇଏ ବିଡ଼ିଓକୁ ନେଇକିରି, ସରପଞ୍ଚକୁ ନେଇକି, ଏମ୍ଏଲ୍ଏକୁ ନେଇକି ଖାଲି ପିଠା ଦେଲେ।
ତେବେ ନବୀନ ସରକାରରେ ରାଜ୍ୟ ପରିଚାଳନା ସୁରୁଖୁରୁରେ ଚାଲିଥିବା ବେଳେ ମୋହନ ସରକାର ଲୋକଙ୍କୁ ରକ୍ତ କନ୍ଦାଇ ସାରିଲେଣି ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।